ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀ ବ୍ରହ୍ମଗିରିରେ ଗୋଷ୍ଠୀ ସଂଘର୍ଷରେ 2 ମୃତ, 7 ଆହତ। ଡିମିରିସେନା ଗାଁରେ ପିଇବା ପାଣିକୁ ନେଇ ଘଟିଛି ଗୋଷ୍ଠୀ ସଂଘର୍ଷ। କୁରାଢ଼ୀ ଏବଂ ତେଣ୍ଟା ଦ୍ୱାରା ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ଫଳରେ 2 ଜଣଙ୍କ ଜୀବନ ଯାଇଛି। 2 ମୃତକ ହେଉଛନ୍ତି କାଳିଆ ଭୋଇ ଏବଂ ସୁରିଆ ଭୋଇ। ଜଣେ ପୁରୀ ମେଡିକାଲରେ ପ୍ରାଣ ହରାଇଥିବା ବେଳେ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉ ଜଣଙ୍କ ଜୀବନ ଯାଇଛି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜ୍ୟରେ ଆଜି ବି 3000 ତଳେ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ 2546 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1504 ଏବଂ ସ୍ଥାନୀୟ ଅଞ୍ଚଳରୁ 1042 ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 410, ଅନୁଗୁଳରୁ 208, ସୁନ୍ଦରଗଡ଼ରୁ 161, କଟକରୁ 134 ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 103, ବରଗଡ଼ରୁ 92, ଯାଜପୁରରୁ 90, ନୂଆପଡ଼ାରୁ 88, ଜଗତସିଂହପୁରରୁ 86 ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ବଲାଙ୍ଗୀରରୁ 85, ସମ୍ବଲପୁରରୁ 84, କେନ୍ଦ୍ରାପଡ଼ାରୁ 75, କଳାହାଣ୍ଡିରୁ 75, କୋରାପୁଟରୁ 72, ପୁରୀରୁ 70, ନବରଙ୍ଗପୁରରୁ 60 ଚିହ୍ନଟ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରୁ 57, କନ୍ଧମାଳରୁ 49, ନୟାଗଡ଼ରୁ 48, ସୁବର୍ଣ୍ଣପୁରରୁ 48, କେନ୍ଦୁଝରରୁ 43, ବୌଦ୍ଧରୁ 37 ଜଣ କରୋନାରେ ଆକ୍ରାନ୍ତ। ଭଦ୍ରକରୁ 34, ଗଞ୍ଜାମରୁ 34, ମାଲକାନଗିରିରୁ 27, ଢେଙ୍କାନାଳରୁ 25, ରାୟଗଡ଼ାରୁ 21, ଦେବଗଡ଼ରୁ 14, ଗଜପତିରୁ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। ରାଜ୍ୟରେ 2,24,273 ଜଣ ସୁସ୍ଥ ହୋଇଥିବା ବେଳେ 26,891 ଚିକିତ୍ସାଧୀନ ଅଛନ୍ତି। ଏପଟେ ରାଜ୍ୟରେ ଆଉ 16 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ବାଲେଶ୍ୱରରୁ 4, ଖୋର୍ଦ୍ଧାରୁ 5 ଜଣ ଅଛନ୍ତି। ଖୋର୍ଦ୍ଧାର 5 ଜଣ ମଧ୍ୟରେ ଭୁବନେଶ୍ୱରରୁ 3 ମୃତକ ରହିଛନ୍ତି। ଢେଙ୍କାନାଳରୁ 2, ପୁରୀ, କୋରାପୁଟ, କେନ୍ଦ୍ରାପଡ଼ା, ଗଜପତି ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ମୃତକ ଅଛନ୍ତି। ସେପଟେ ଦେଶରେ 70 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 74,383 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଲେ ଆଉ 918 ଆକ୍ରାନ୍ତ। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 1,08,334କୁ ବୃଦ୍ଧି ପାଇଥିବା ବେଳେ 70.5 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 60,77,976 ଜଣ ସୁସ୍ଥ ହୋଇଥିବା ବେଳେ 8,67,496 ଜଣ ଏବେ ବି ଚିକିତ୍ସାଧୀନ। ଦେଶରେ ଆରୋଗ୍ୟ ହାର 86%ରୁ ଅଧିକ ରହିଛି। ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳରେ ଚିନ୍ତାଜନକ ସ୍ଥିତି। ମହାରାଷ୍ଟ୍ରରେ ଦିନକରେ 11,416, କେରଳରୁ 11,755 ଏବଂ କର୍ଣ୍ଣାଟକରୁ 10,517 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଆଜି ମାମଲାରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ମାମଲାର ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ଏସ୍ଆଇଟି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଗତ ମଙ୍ଗଳବାର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି କେନ୍ଦ୍ର ସରକାର। ଗତ ସେପ୍ଟେମ୍ବର 29 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଜଣେ ଦଳିତ ଯୁବତୀ ଗୁରୁତର ଅବସ୍ଥାରେ ଦିଲ୍ଲୀର ସଫଦରଗଞ୍ଜ ହସ୍ପିଟାଲରେ ଆଖି ବୁଜିଥିଲେ। ତାଙ୍କୁ ଗତ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଆହତ ମଧ୍ୟ କରିଥିଲେ। ତାଙ୍କର ଜିଭ କାଟିଦେବା ଭଳି ନୃଶଂସ କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କ ବିନା ସହମତିରେ ଯୁବତୀଙ୍କ ଶବ ସତ୍କାର କରିଥିଲା ପ୍ରଶାସନ। ରାଉରକେଲା ହାଇଟେକ୍ ମେଡିକାଲ ପରିସରରେ ଥିବା କୋଭିଡ ହସ୍ପିଟାଲର ଏଏନ୍ଏମ୍ ପ୍ରମିଳା କିଷାନଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କୋଭିଡ ହସ୍ପିଟାଲର ନର୍ସ ଆଟେଣ୍ଡାଣ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କୋଭିଡ ଯୋଦ୍ଧା ପ୍ରମିଳା କିଷାନଙ୍କ ପରିବାରକୁ ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗତ ବୁଧବାର ପ୍ରମିଳା କିଷାନଙ୍କ ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ହାଇଟେକ୍ କୋଭିଡର ଆଇସିୟୁରେ ରଖାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 1 ଲକ୍ଷ ସମ୍ପତ୍ତି ମାଲିକ ସେମାନଙ୍କର ମୋବାଇଲ ଫୋନ୍କୁ ଆସିଥିବା ଏସ୍ଏମ୍ଏସ୍ ଲିଙ୍କ ମାଧ୍ୟମରେ ସେମାନଙ୍କ ସମ୍ପତ୍ତି ସହିତ ଜଡ଼ିତ କାର୍ଡଗୁଡ଼ିକୁ ଡାଉନଲୋଡ୍ କରିପାରିବେ। ଏହି ଯୋଜନାକୁ ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜି ଜମି ମାଲିକମାନେ ସେମାନଙ୍କର ସମ୍ପତ୍ତିର ମାଲିକାନା ରେକର୍ଡ ସହିତ ଜଡ଼ିତ କାର୍ଡ ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛି, ଯାହା ଭାରତର ଗ୍ରାମାଞ୍ଚଳରେ ପରିବର୍ତ୍ତନ ଆଣିବ। ଛଅଟି ରାଜ୍ୟର 763ଟି ଗାଁର 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ ପ୍ରଦାନ କରାଯିବ। ଏଥିମଧ୍ୟରେ ହରିୟାଣାରୁ 221, କର୍ଣ୍ଣାଟକରୁ ଦୁଇଟି, ମହାରାଷ୍ଟ୍ରରୁ 100, ମଧ୍ୟପ୍ରଦେଶରୁ 44, ଉତ୍ତରପ୍ରଦେଶରୁ 346 ଲୋକ ଅନ୍ତର୍ଭୁକ୍ତ ଅଛନ୍ତି।
प्रॉपर्टी कार्ड गांव के लोगों को बिना किसी विवाद के प्रॉपर्टी खरीदने और बेचने का रास्ता साफ करेगा। प्रॉपर्टी कार्ड मिलने के बाद गांव के लोग अपने घर और कब्जे की जो आशंकाएं रहती थी, उससे भी मुक्त हो जाएंगे। कोई आकर के अपना हक जताएगा, झूठे कागज दे जाएगा, ले जाएगा, सब बंद। प्रॉपर्टी कार्ड मिलने के बाद गांव के घरों पर भी आप बैंक आसानी से लोन सकते हैं। साथियों, आज गांव के हमारे कितने ही नौजवान हैं जो अपने दम पर कुछ करना चाहते हैं, आत्मविश्वास से आत्मनिर्भर बनना चाहते हैं, लेकिन घर होते हुए भी, जमीन का टुकड़ा अपने पास होते हुए भी कागज नहीं थे, सरकारी कोई दस्तावेज नहीं था, दुनिया में कोई उनकी बात मानने को तैयार नहीं था, उनको कुछ मिलता नहीं था। अब उनके लिए कर्ज प्राप्त करने का, हक के साथ मांगने का ये कागज उनके हाथ में आया है।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଛି। ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ବିଶାଖାପାଟଣାଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବାର ଆଶଙ୍କା ରହିଛି। ଆଉ ତେବେ ଆସନ୍ତାକାଲି ରାତିରେ ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ ଅବପାତ। ନରସପୁର ଏବଂ ବିଶାଖାପାଟଣା ମଧ୍ୟରେ ଅତିକ୍ରମ କରିବ ଏହି ଅବପାତ। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। 13 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ ବଢ଼ିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ 14 ତାରିଖରେ ଉତ୍ତର ଆଣ୍ଡାମାନରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହା 18 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳରେ ପହଞ୍ଚିବ। ଫଳରେ 17 ତାରିଖରୁ ପୁଣି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ, ଯେଉଁ ଡିପ୍ରେସନଟି ହେଇଛି ବଙ୍ଗୋପସାଗରରେ, ତା ଯାହା କୁହାଯାଉଛି ଆସନ୍ତା 24 ଘଣ୍ଟାରେ ତାହା ଅଧିକ ଘନୀଭୂତ ହେଇ ଡିପ୍ ଡିପ୍ରେସନରେ ପରିଣତ ହେବ ଆଉ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବୋଲି ଯାହା କୁହାଯାଇଛି। ଆମେ ଯଦି ଦେଖିବା, ଓଡ଼ିଶା ଉପରେ ଯଦିଓ ବିଶେଷ କିଛି ପ୍ରଭାବ ନାହିଁ, କିନ୍ତୁ ପ୍ରବଳ ବର୍ଷା ଆଶଙ୍କା ରହିଛି ଓଡ଼ିଶା ଉପରେ। ବିଶେଷ କରି ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତା ସହିତ 45ରୁ 55 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ରକୁ ଏ ସମୟ ଭିତରେ ନ ଯିବାକୁ। ବର୍ତ୍ତମାନ ଯଦି ଆମେ ଦେଖିବା, ବିଶାଖାପାଟଣା ଠାରୁ 430 କିଲୋମିଟର ଦୂରରେ ରହିଛି, ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମରେ ରହିଛି। ଏଇ ଯେଉଁ ଡିପ୍ରେସନଟି ସୃଷ୍ଟି ହେଇଛି, ତାହା ଧୀରେ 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 ଆନ୍ଧ୍ର ଉପକୂଳ ନିକଟତର ହେଇକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଅତିକ୍ରମ କରିବ। ଅନ୍ୟପଟେ ଆମେ ଯଦି ଦେଖିବା, ପୁଣି ଏକ ଲଘୁଚାପ ରହୁଛି ସମ୍ଭାବନା, ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହୁଛି 18 ତାରିଖ ବେଳକୁ, ଆଉ ଯାହା ପ୍ରଭାବରେ ରାଜ୍ୟରେ ପୁଣି ଥରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ରହିଛି ବା ଯେଉଁ ଡିପ୍ରେସନ ରହିଛି, ତା ପ୍ରଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଆମେ କହିବା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଯାହା ସୂଚନା ରହିଛି ଯେ ବିଶେଷ କରି ଯଦି ଦେଖିବା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କୋରାପୁଟ, ମାଲକାନଗିରି ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅନ୍ୟ କିଛି ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ବାକି କିଛି ଜିଲ୍ଲାଗୁଡ଼ିକୁ ରହିଛି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି, ଯେଉଁ ଜାଗାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଏଇଭଳି ଭାବେ ଆମେ କହିପାରିବା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି।
ବର୍ଷାର ପରିମାଣ କିଭଳି ରହିବ ଶୁଭଲକ୍ଷ୍ମୀ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ସ୍ୱାଗତ।
ବିଶେଷ କରିକି ରାଜଧାନୀ ଉପରେ କ'ଣ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ? ବିଶେଷ କରିକି ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ, ଏସବୁ ଦେଖିବା କି ଜିଲ୍ଲାରେ କିଭଳି ରହିବ ବର୍ଷାର ପ୍ରଭାବ, ସେ ନେଇ କ'ଣ କୁହାଯାଇଛି?
ନିହାତି ଭାବେ ଦେଖନ୍ତୁ, ବର୍ଷାର ପ୍ରଭାବ ତ ନିହାତି ଭାବେ ରହିବ। ଯେମିତି କହୁଥିଲି, ପୁରୀରେ ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେଇଭଳି ଯଦି ଆମେ ଦେଖିବା, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ମଧ୍ୟ ସମ୍ଭାବନା। ତ ଆମେ କହିପାରିବା 3 ଦିନ ପର୍ଯ୍ୟନ୍ତ, 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ତ ଅନ୍ୟ ସ୍ଥାନ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, 2ରୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରାଜ୍ୟରେ ଦେଖିବା କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଅଧିକ ଅପଡେଟ୍ ପାଇଁ, ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅବପାତର ରୂପ ନେଲା ଲଘୁଚାପ, ଜାଣିବାକୁ ଚାହିଁବୁ କି ପ୍ରଭାବ ଓଡ଼ିଶାରେ କ'ଣ ରହିବ?
ଆକ୍ଚୁଆଲି ଯାହା ମଡେଲ ଡାଟା ଅନୁସାରେ ଜଣାପଡୁଛି, ସେ ଆନ୍ଧ୍ରପ୍ରଦେଶରେ କୌଣସି ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି, କିନ୍ତୁ କ୍ରସ୍ କଲା ବେଳକୁ ସାମାନ୍ୟ ଦୁର୍ବଳ ବି ଇଣ୍ଡିକେସନ ରହୁଛି। ସେଥିପାଇଁ ଓଡ଼ିଶାରେ ପ୍ରଭାବ ବିଶେଷ କରି ଆମର ଯୋଉ ରହୁଛି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା, ନବରଙ୍ଗପୁର, ଇଭିନ୍ ଗଜପତି, ଏଇ ପକେଟରେ ବର୍ଷାର ପ୍ରଭାବ ରହିବ, ଯୋଉଟା କି କାଲି ରହିବ ବର୍ଷାର ପ୍ରଭାବ। ଆଜି ଅଳ୍ପ ବହୁତ କାଁ ଭାଁ ହେଇପାରେ, ଘଡ଼ଘଡ଼ି ସହ ବର୍ଷା ବା ଅସ୍ୱାଭାବିକ ବର୍ଷା ହେଇପାରେ, କିନ୍ତୁ ବର୍ଷାର ପରିମାଣ କାଲି ଆଫ୍ଟରନୁନ ବା ଇଭିନିଂ ଠାରୁ ବର୍ଷାର ପରିମାଣ ବଢିପାରେ ଅଳ୍ପ ବହୁତ। ଆଉ ପରଦିନ ବର୍ଷା ଯୋଉଟା ରହିବ ଆପଣଙ୍କର ବିଶେଷ କରି ନବରଙ୍ଗପୁର, ଭବାନୀ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା ସେ ପକେଟରେ ବର୍ଷା ରହିପାରେ ଅଳ୍ପ ବହୁତ। କିନ୍ତୁ 13 ତାରିଖ ପରେ ତାର ମୁଭମେଣ୍ଟ ଦେଖାଉଛି ସେ ପଶ୍ଚିମ ଉତ୍ତର ପଶ୍ଚିମକୁ, ଅର୍ଥାତ ଆନ୍ଧ୍ରପ୍ରଦେଶ ମାନେ ତେଲେଙ୍ଗାନା ବା ମହାରାଷ୍ଟ୍ର ଆଡକୁ ମୁଭମେଣ୍ଟ ରହିବ, ତାହେଲେ ଓଡ଼ିଶାରେ ପ୍ରଭାବ ଧୀରେ ଧୀରେ କମି ଆସିବ।
ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ବର୍ଷା ହେବ ତ ନିଶ୍ଚିତ ଭାବରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି? ପବନର ବେଗ କିଭଳି ରହିବ?
ନା, ବର୍ଷା ବେଶୀ ଅଧିକ ହବନି ଓଡ଼ିଶାରେ, କାରଣ ଓଡ଼ିଶାରେ ମୁଁ ଯୋଉ କହିଲି ଦକ୍ଷିଣ ଓଡ଼ିଶାରେ କେବଳ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଆଉ ନବରଙ୍ଗପୁର ସେଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଅନ୍ୟ ପକେଟରେ ବର୍ଷାର ଏତେ ପ୍ରଭାବ ଅଧିକ ରହିବନି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣ ତ ବରିଷ୍ଠ ପାଣିପାଗ ବିଶେଷଜ୍ଞ, ଆପଣ ମଧ୍ୟ ପୁରାପୁରି ପୂର୍ବରୁ ଯେତେ ଗୁଡ଼ିଏ ଆକଳନ କରିଛନ୍ତି ପୁରାପୁରି ସଠିକ୍ ହୋଇଛି। ତ ଏଇ ଯେଉଁ ଅକ୍ଟୋବର ମାସରେ ଆପଣ ଦେଖନ୍ତୁ, ଯେତେବେଳେ ଶ୍ରାବଣ ମାସ ଗଲା ତ ସେତେବେଳେ ବର୍ଷା ହେଲାନି, ଏକ୍ଜାକ୍ଟଲି ଅକ୍ଟୋବର ମାସରେ ବାରମ୍ବାର ଲଘୁଚାପ ହେବାର କାରଣ କ'ଣ ରହିଛି?
କାରଣ ଏ ବର୍ଷ ଆମର ଯୋଉ ବଙ୍ଗୋପସାଗରରେ କୌଣସି ବଡ ଧରଣର ଆମର ଯୋଉ ଅମ୍ଫାନ ବାତ୍ୟା ଆସିଥିଲା ମେ ମାସରେ, ତାପରେ କୌଣସି କାରଣ ଆମର ବାୟୁମଣ୍ଡଳରେ ତାପମାନ ବଢୁଛି, ସେମିତି ସମୁଦ୍ର ପତନ ତାପମାନ ବି ବଢୁଛି, ଯୋଉଟା କି ଅଧିକ ଯଦି ଡିପ୍ରେସନ ବା ଡିପ୍ ଡିପ୍ରେସନ ଯୋଉଟା ବଡ ସିଷ୍ଟମ ହୁଅନ୍ତା ତାହେଲେ ଗୋଟା ହେଲା ପରେ ଆଉ ଏତେ ଫ୍ରିକ୍ୱେଣ୍ଟଲି ଏତେ ଆଉ ଫର୍ମେସନ ହୁଅନ୍ତାନି। କିନ୍ତୁ ଏବେ ଯୋଉଟା ହେଇଛି ଭେରି ଲୋ ଫିବଲ ଟାଇପର ଲଘୁଚାପ କ୍ଷେତ୍ର ଫର୍ମେସନ ରହୁଛି, ଯୋଉଟା କି ସପୋର୍ଟ କରୁଛି ରିପିଟେଡଲି ମାନେ ଫର୍ମେସନ ହବା ପାଇଁ, ଯାହାଫଳରେ ୱାନ୍ ବାଇ ୱାନ୍ ଫର୍ମେସନ ହଉଛି ଏବଂ ତାର ମୁଭମେଣ୍ଟ ସାଧାରଣତଃ ଏଇ ସମୟରେ ଯୋଉଟା ବାତ୍ୟା ଆନ୍ଧ୍ର ଉତ୍ତର ଆଣ୍ଡାମାନ ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ଗତି ହେଇଥାଏ। ସେଥିପାଇଁ ରହୁଛି କିଛି ଦିନ ପରେ ତାର ମୁଭମେଣ୍ଟ ସାଧାରଣତଃ ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରକୁ ରହିବ, କିନ୍ତୁ ବର୍ତ୍ତମାନ ଅକ୍ଟୋବର ଏଣ୍ଡ ବା ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ କହୁଛନ୍ତି କି 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଲଘୁଚାପର ପ୍ରଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବ୍ରେକ୍ ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ପଟିଆ ଷ୍ଟେସନ ରାସ୍ତାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ଏଟିଏମ୍ରୁ ଲୁଟ୍ ଅଭିଯୋଗ। ଗ୍ୟାସ୍ କଟରେ ଏଟିଏମ୍ କାଟି 27 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଇନ୍ଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗ୍ୟାସ୍ କଟର ଏବଂ ସିଲିଣ୍ଡର ଜବତ କରାଯାଇଛି।
ତେବେ ଭୁବନେଶ୍ୱର ପଟିଆ ଷ୍ଟେସନ ରାସ୍ତାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗ୍ୟାସ୍ କଟରରେ ଏଟିଏମ୍ କାଟି 27 ଲକ୍ଷ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଯେଭଳି ଭାବରେ 27 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି, ଏପରି ଘଟଣା ଘଟିଛି ଭୁବନେଶ୍ୱର ପଟିଆ ଷ୍ଟେସନ ରାସ୍ତାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଏହି ଘଟଣା କେତେବେଳେ ଘଟିଛି, ପୁରା ଖବର କଣ, କଣ ପୁରା ଅପଡେଟ୍?
ଦେଖନ୍ତୁ, ଗତକାଲି ରାତିରେ ଘଟଣା ଘଟିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଯେହେତୁ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ସନ୍ଧାନରେ ମିଳିତ ଉଦ୍ୟମରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଇନଫୋସିଟି ଥାନା ପୋଲିସ ନିଜେ ଇନଭେଷ୍ଟିଗେସନ କରୁଛନ୍ତି। ପ୍ରକୃତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପଟିଆ ଯୋଉ ଥିଲା, ଯୋଉ ବ୍ରାଞ୍ଚ ଥିଲା, ତାର ଏଟିଏମ ରେ ଏଭଳି ଘଟଣା ଘଟିଛି। ଯାହା ଜଣାପଡୁଛି କି 2ରୁ 3 ଜଣ ଯୋଉମାନେ ଅଛନ୍ତି ଲୁଟେରା, ସେମାନେ ଏଭଳି କାମ କରୁଛନ୍ତି। ଏବଂ ବଡ କଥା କୁହାଯାଉଛି କି ଗ୍ୟାସ କଟର ମାଧ୍ୟମରେ ପୁରା ଏଟିଏମ ର ଯୋଉ ରହିଥିଲା, ଯୋଉ ଆଇରନ୍ ବକ୍ସ ଥିଲା, ଏଟିଏମ ର ଆଇରନ୍ ବକ୍ସକୁ ସମ୍ପୂର୍ଣ୍ଣ ଭାବେ ଗ୍ୟାସ କଟର ମାଧ୍ୟମରେ କଟାଯାଇଛି ଏବଂ କାଟିବା ପରେ ଏଟିଏମ ରେ ଯୋଉ ଥିଲା ଆଇରନ୍ ବକ୍ସ ଭିତରେ ଯୋଉ 27 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଲୁଟି ନେଇଛନ୍ତି। ବଡ ଜିନିଷ ହେଲା ରାଜଧାନୀର ସବୁଠାରୁ ଜନଗହଳିପୂର୍ଣ୍ଣ ଯୋଉ ପଟିଆ ଏରିଆ, ଯୋଉଟା କି 24 ଘଣ୍ଟା ଜନଗହଳି ଥାଏ ଏବଂ ଯାହା କୁହାଯାଉଛି ରାତି 2ଟା ପରେ ପରେ ଏ ଘଟଣା ଘଟିଥିବା ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି ଏବଂ ଏ ଘଟଣା ପଛରେ କିଏ ଅଣ ଓଡିଆ ଲୁଟେରା ମାନଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ଓଡିଆ ଲୁଟେରା ମାନଙ୍କର ଏଭଳି ସାହସ କେବେ ବି ହେଇନପାରେ। ଅଣ ଓଡିଆ ଲୁଟେରା ମାନେ ଆସି ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଯୋଉମାନଙ୍କ ପାଖରେ ଗ୍ୟାସ କଟର, ଯୋଉମାନଙ୍କ ହାତରେ ଗ୍ୟାସ କଟର ଥିଲା ଏବଂ ଗ୍ୟାସ କଟର ମାଧ୍ୟମରେ ଏଟିଏମ ର ଆଇରନ୍ ବକ୍ସକୁ କଟାଯାଇଛି। ଏବଂ ଯାହା କୁହାଯାଉଛି କି କିଛି ପୂର୍ବରୁ ମଧ୍ୟ ସେମାନେ ଡେମୋ କରିଥାଇ ପାରନ୍ତି। ଡେମୋ କରିବା ପରେ ସେମାନେ ଏଭଳି ଲୁଟ୍ କରିବା ସକ୍ସେସ ହେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମାଧ୍ୟମରେ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ପ୍ରକୃତରେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି, ପ୍ରକୃତରେ ସିସିଟିଭିରେ ଭିଡିଓ କିଛି ଅଛି ନା ନାହିଁ ଏବଂ ସିସିଟିଭି କୁ ଯାଞ୍ଚ କଲା ପରେ ଜଣାପଡିବ ପ୍ରକୃତରେ କେତେ ଜଣ ଲୁଟେରା ଏଟିଏମ କୁ ଲୁଟ୍ କରିବା ପାଇଁ ସକ୍ସେସ ହେଇଛନ୍ତି। ଏବଂ ଯାହା କୁହାଯାଉଛି କି ଗ୍ୟାସ କଟର ମାଧ୍ୟମରେ ପାଖାପାଖି 15ରୁ 20 ମିନିଟ ଭିତରେ ଏସବୁ କାରନାମା ହେଇଛି। ତେଣୁ ବର୍ତ୍ତମାନ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ପ୍ରକୃତରେ ଏଇ ଲୁଟ୍ ପଛରେ ଅଣ ଓଡିଆ ଲୁଟେରାଙ୍କର ହାତ ଅଛି।
ଇଏ ତ କମ ସେ କମ ପ୍ରଫେସନାଲ ଯେଉଁମାନେ ପ୍ରବୀର, ପ୍ରଫେସନାଲ ଦୁର୍ବୃତ୍ତ, ସେମାନେ ହିଁ ପ୍ରଫେସନାଲ ମାନେ ହିଁ ଏଭଳି କାମ କରିଥିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀରେ ଆପଣ ଦେଖନ୍ତୁ ପ୍ରବୀର, ଯେଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି ଧୀରେ ଧୀରେ, ଆପଣ ହତ୍ୟାକାଣ୍ଡ, ଚୋରି ଏସବୁ ଘଟଣା ମଧ୍ୟ ବଢ଼ିଲାଣି, ତ ଯାହାକୁ ନେଇକି ଲୋକମାନେ, ରାଜଧାନୀ ବାସିନ୍ଦା ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଏଭଳି ଘଟଣା ଯେଉଁ ବାରମ୍ବାର ଘଟୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣ ଦେଖିବେ ସଟଡାଉନ, ଲକଡାଉନ ଚାଲିଥିବା ବେଳେ ଲୋକମାନେ ବେକାରୀ ସଂଖ୍ୟା ବଢିଛି ଏବଂ ଲୋକମାନଙ୍କ ହାତରେ ବର୍ତ୍ତମାନ ଅର୍ଥର ଅଭାବ ରହିଛି। ତ ଏହାରି ଭିତରେ ଆପଣ ଦେଖିବେ ଅର୍ଥ ଉପାର୍ଜନର କିଭଳି ଭାବେ ସର୍ଟକଟ ଉପାୟରେ କିଭଳି ଭାବେ କିଏ ଆପଣ ଦେଖିବେ ଯୋଉ ବ୍ୟାଙ୍କ ଯୋଉ ଲୁଟ୍ ହେଇଥିଲା, ଦୁଇଟି ବ୍ୟାଙ୍କ ଲୁଟ୍ ହେଇଥିଲା, ସେଭଳି ଭାବେ ଜଣେ ବ୍ୟବସାୟୀ ଟଙ୍କା ଋଣ ସୁଝି ନ ପାରି ନିଜେ ଲୁଟେରା ସାଜିଥିଲେ। ଠିକ ସେଇଭଳି ଆପଣ ଦେଖିବେ ଯେହେତୁ ଲକଡାଉନ ସଟଡାଉନ ଚାଲିଛି, ଲୋକଙ୍କର ଆର୍ଥିକ ବର୍ତ୍ତମାନ ଅଣ୍ଟା ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ଲୋକଙ୍କ ଆର୍ଥିକ ବର୍ତ୍ତମାନ ଅର୍ଥର ଅଭାବ ରହିଛି। ଆଉ ଏହାରି ଭିତରେ ଆପଣ ଦେଖିବେ ନିଶ୍ଚିତ ଭାବେ ଲୁଟ୍, ଛିନତାଇ, ଅପରାଧ ବଢିଛି ରାଜଧାନୀରେ। ଏବଂ ଏହାରି ଭିତରେ ଆଜିର ଗତକାଲିର ଯେଭଳି ଭାବେ ଏଟିଏମ ଲୁଟ୍ ଘଟିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ ରୁ 27 ଲକ୍ଷ ଟଙ୍କା ଲୁଟ୍ ହେଇଛି, କୁହାଯାଇପାରିବ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ମୁଣ୍ଡବିନ୍ଧା ହେଇଛି ଏବଂ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ ଏ ଅପରାଧୀଙ୍କୁ କିଭଳି ଭାବେ ଗିରଫ।
ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଅପରାଧୀମାନଙ୍କୁ କିଭଳି ଭାବରେ ଧରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଅଫିସ ସିଲ୍ ପରେ ଲକ୍ଷ୍ମୀସାଗରରେ ଜନଶୁଣାଣି କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାସ୍ତା କଡ଼ରେ ତଥା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘର ଆଗରେ କଲେ ଜନଶୁଣାଣି। ଆକ୍ରୋଶ ରଖି ଅଫିସ ସିଲ୍ କରାଯାଇଥିବାରୁ ମର୍ମାହତ ଓ ଦୁଃଖିତ ବୋଲି କହିଲେ ସାଂସଦ। ଏଣିକି ବିଜେପି ପାର୍ଟି ଅଫିସ ସିଲ୍ ହୋଇଥିବା ଅଫିସ ଏବଂ ନୟାପଲ୍ଲୀ ବାସଭବନରେ ଲୋକଙ୍କ ଅଭିଯୋଗ ଶୁଣିବେ ସାଂସଦ। ସମସ୍ତେ କୋଭିଡ ନିୟମ ମାନିବାକୁ ସେ ଲୋକଙ୍କୁ କହିଛନ୍ତି। ବିଜେଡି ନେତା କୋଭିଡ ନିୟମ ଭାଙ୍ଗିଥିବା ନେଇ ଚିଠି ଓ ଫଟୋ ମୁଖ୍ୟମନ୍ତ୍ରୀଙ୍କୁ ପଠାଯାଇଛି ଏବଂ 15 ଦିନ ପରେ ଆକ୍ସନ ଟେକେନ୍ ରିପୋର୍ଟ ନେଇ ସାମ୍ବାଦିକ ସମ୍ମିଳନୀ କରିବି ବୋଲି ସୂଚନା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଯୋଉ ସବୁ ଫଟୋ ଦିଆହେଇଛି ଆଉ ଭିଡିଓ ଦିଆହେଇଛି, ସେ ସବୁ ନେଇକି ଆକ୍ସନ ଟେକେନ୍ ରିପୋର୍ଟ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରନ୍ତୁ। ଠିକ 15 ଦିନ ପରେ 16वां ଦିନ ଆମର ପ୍ରେସ୍ କନଫରେନ୍ସ ହବ, ଯୋଉ ଆକ୍ସନ ଟେକେନ୍ ରିପୋର୍ଟ ହବ ଆପଣମାନଙ୍କୁ।
ସ୍ୱାବଲମ୍ବୀ ହେଲେ ମହିଳା, ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ଏଭଳି ଏକ ଗୋଷ୍ଠୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତର ମା ମହାଲକ୍ଷ୍ମୀ ଉତ୍ପାଦକ ଗୋଷ୍ଠୀ। ପ୍ରଥମେ ମହିଳାମାନେ ନିଜ ଘର କାମ ଶେଷ ହେବା ପରେ ଘରେ ବସି ନିଜର ସମୟକୁ ନଷ୍ଟ କରିଦେଉଥିଲେ। ଏହାପରେ କିଛି ମହିଳା ଏକତ୍ରିତ ହୋଇ ଗଠନ କଲେ ମା ମହାଲକ୍ଷ୍ମୀ ଉତ୍ପାଦକ ଗୋଷ୍ଠୀ। ବର୍ତ୍ତମାନ କରୋନା ସମୟରେ ମହିଳାମାନେ 1000 ମାସ୍କ ପ୍ରସ୍ତୁତ କରିସାରିଛନ୍ତି। ଏଥିମଧ୍ୟରୁ 500 ମାସ୍କ ବିକ୍ରି କରିଥିବା ବେଳେ ବଳକା 500 ମାସ୍କ ନିଜ ଗାଁ ଲୋକଙ୍କୁ ବଣ୍ଟନ କରିଛନ୍ତି। ମହିଳାମାନଙ୍କର ଉଦ୍ୟମକୁ ଦେଖି ବ୍ଲକ ତରଫରୁ ସେମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏ ଗୋଷ୍ଠୀକୁ ବ୍ଲକ ପକ୍ଷରୁ 2,04,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କାରେ ମହିଳାମାନେ ନିଜର କାର୍ଯ୍ୟ ଆଗେଇ ନେଇଛନ୍ତି।
ଆମର ଏଇ ଗୋଷ୍ଠୀ ଚଲେଇବା ପାଇଁ ବ୍ଲକ ବହୁତ ଆମକୁ ହେଲ୍ପ କରିଛନ୍ତି, ଆଉ ସେଥିପାଇଁ ମଧ୍ୟ ଆମକୁ 2,04,000 ଟଙ୍କା ରାଶି ବି ଦାନ କରିଛନ୍ତି। ଆଉ ସେଇ ରାଶିକୁ ନେଇକି ଆମେ ସବୁ 15ଟା ମେସିନ୍ ଆଣିକି ଆମେ ଏଇଠି ଗୋଟେ ଗ୍ରୁପ୍ ଚଲେଇଛୁ। ନିଜେ ନିଜେ କାମ କରିପାରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆମେ କାହା ଉପରେ ଆତ୍ମ ମାନେ ନିର୍ଭରଶୀଳ ହେଉନୁ, ନିଜେ ଆମେ ଆତ୍ମନିର୍ଭରଶୀଳ ହେଇକି କାମ କରିପାରୁଛୁ।
କୋଭିଡ଼ ସମୟରେ ଆମେ ମାସ୍କ ଯାହା ସିଲେଇ କରିଦେଲୁ, 25 ଟଙ୍କା ଲେଖେ ସିଲେଇ କରିଦେଲୁ। ଆମେ ଡୋନେଟ୍ କଲୁ 200 500 ମାସ୍କ ଡୋନେଟ୍ କଲୁ। ଡୋନେଟ୍ କରି 1000 ମାସ୍କ ସିଲେଇ କଲୁ, 500 ମାସ୍କ ବିକ୍ରି କଲୁ, 500 ମାସ୍କ ଡୋନେଟ୍ କଲୁ।
ବର୍ତ୍ତମାନ ଆମର SH ଗ୍ରୁପକୁ ମୁଁ ପଞ୍ଚାୟତ ତରଫରୁ ଯେଉଁ ଗୃହଟା କରାଇଛି ବଜାର ମାର୍କେଟଟା, ତା ଉପରେ ମୁଁ ଗୋଟେ 40 ଲୋକକୁ ମଧ୍ୟ ଯେଉଁ ସେମାନଙ୍କୁ ଫ୍ରି ଡୋନେସନରେ ପଞ୍ଚାୟତର ଫ୍ରି ଡୋନେସନ୍ ନ ନେଇ ସେମାନଙ୍କୁ ମାଗଣା ଘର ଦେଇ ସେମାନଙ୍କୁ କେମିତି ଉନ୍ନତିକରଣ ଆଉ ନିଜେ ନିଜସ୍ୱ ସେ ରଖିପାରିବ, ସେଇଟା ପାଇଁ ଆମେ ଦୃଷ୍ଟି ରଖିଛୁ।
ହାଣ୍ଡିଆ ବିକ୍ରି ବେଳେ ଆଦିବାସୀ ମହିଳାଙ୍କ ବଟି ମାଗିବା ଘଟଣାରେ ପୋଲିସ ଏବଂ ମହିଳାଙ୍କ ମଧ୍ୟରେ ହାତାହାତି। ହାଟ ମଝିରେ ମହିଳା ପୋଲିସ କର୍ମୀ ଏବଂ ଆଦିବାସୀ ମହିଳାଙ୍କ ଗଣ୍ଡଗୋଳ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବିଶୋଇ ହାଟରେ ମହିଳାମାନେ ହାଣ୍ଡିଆ ବିକ୍ରି କରୁଥିବା ବେଳେ ବିଶୋଇ ଥାନାର ଜଣେ ମହିଳା କନେଷ୍ଟବଳ ଚାନ୍ଦା ମାଗିଥିବା ଅଭିଯୋଗ ହୋଇଥିଲା। ତେବେ ହାଣ୍ଡିଆ ବିକୁଥିବା ଆଦିବାସୀ ମହିଳା ଜଣକ ଟଙ୍କା ନ ଦେଇ ଏହାକୁ ବିରୋଧ କରିଥିଲେ। ଏହାପରେ ମହିଳା କନେଷ୍ଟବଳ ଜଣକ ହାଟରେ ହାଣ୍ଡିଆ ବିକ୍ରି ନ କରିବାକୁ କହିଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ଆଦିବାସୀ ମହିଳା ଜଣକ ରାଗିଯାଇ ଏକ ବାଡ଼ିରେ କନେଷ୍ଟବଳ ଉପରକୁ ଆକ୍ରମଣ କରିଥିଲେ। ମହିଳା କନେଷ୍ଟବଳ ମଧ୍ୟ ମହିଳାଙ୍କୁ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାରେ ଲୁହାକାନି ପଞ୍ଚାୟତର କାପୁରା ମାଣ୍ଡିଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ପୋଲିସର ଚଢ଼ାଉ ବେଳେ 4 କ୍ୱିଣ୍ଟାଲ ଭାଙ୍ଗ ସହିତ ମହିନ୍ଦ୍ରା ଗାଡ଼ି ଜବତ କରାଯାଇଛି। ଏଥିସହିତ ଗାଡ଼ିର ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଆସିକାରୁ ପୁରୀ ଅଭିମୁଖେ ଯାଉଥିବା ଏକ ଗାଡ଼ିରେ ଚୋରା ଭାଙ୍ଗ ଚାଲାଣ ହେଉଥିବାର ପୋଲିସକୁ ଖବର ମିଳିଥିଲା। ତେବେ ଫାଣ୍ଡି ଛକରେ ପୋଲିସ ଗାଡ଼ିକୁ ଅଟକାଇଥିଲା। ଗାଡ଼ିରୁ 3 କ୍ୱିଣ୍ଟାଲ 99 କେଜିର ଭାଙ୍ଗ ଜବତ କରାଯାଇଛି। ଆଜି ଶତାବ୍ଦୀର ମହାନାୟକ ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 1942 ମସିହା ଅକ୍ଟୋବର 11 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ଜନ୍ମ ହୋଇଥିଲେ ଅମିତାଭ। 78ତମ ଜନ୍ମଦିନରେ ବିଗ୍ ବିଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଦେଶ ବିଦେଶର କୋଟି କୋଟି ସିନେପ୍ରେମୀଙ୍କ ପସନ୍ଦର ଏହି ନାୟକ ସିନେ ଦୁନିଆରେ ଅଦ୍ୱିତୀୟ ଚେହେରା। କେତେବେଳେ ୟାଙ୍ଗ୍ରି ୟଙ୍ଗମ୍ୟାନ୍ ତ ଆଉ କେତେବେଳେ ରୋମାଣ୍ଟିକ୍ ହିରୋ, ପୁଣି କେତେବେଳେ ଡ୍ୟାନ୍ସିଂ ଓଲ୍ଡ ମ୍ୟାନ୍, ସବୁ ଚରିତ୍ରକୁ ଅତି ନିଖୁଣ ଭାବରେ ପରଦା ଉପରେ ଫୁଟାଇଛନ୍ତି। 5 ଦଶକ ଧରି ଫିଲ୍ମ ଜଗତରେ ନିଜର ବଳିଷ୍ଠ ଅଭିନୟ ଦ୍ୱାରା ରାଜ କରି ଆସିଛନ୍ତି। ବହୁ ସଂଘର୍ଷ ଓ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବା ଅମିତାଭ ବଚ୍ଚନ 4ଥର ଶ୍ରେଷ୍ଠ ଅଭିନେତା ଭାବରେ ହାସଲ କରିଛନ୍ତି ଜାତୀୟ ପୁରସ୍କାର। ଦିନେ ଅମିତାଭଙ୍କୁ ଘୋଷକ ଚାକିରି ପାଇଁ ମନା କରିଥିଲେ କୋଲକାତା ଆକାଶବାଣୀ, କିନ୍ତୁ ଏହା ବିଗ୍ ବିଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।